ଵିଞ୍ଝୁଆ ଗ୍ରାମରେ ଭବ୍ୟ ଶ୍ରୀ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ଶୁଭାରମ୍ଭ। ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକର ଐତିହାସିକ ଗ୍ରାମ ତଥା ଟସର ଗ୍ରାମରେ ପରିଚିତ ଵିଞ୍ଝୁଆ ଗ୍ରାମରେ ଗ୍ରାମବାସୀ ଏବଂ ଅଞ୍ଚଳବାସୀଙ୍କ ସହଯୋଗରେ 1992 ମସିହାରୁ ସଂକଳ୍ପ ନେଇଥିବା ବହୁ ପ୍ରତିକ୍ଷିତ ନବନିର୍ମିତ ଶ୍ରୀ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ମାଘ ଶୁକ୍ଳପକ୍ଷ ନବମୀ ତିଥିର ଗୁରୁବାରଠାରୁ ଆରମ୍ଭ ହୋଇ 10 ତାରିଖ ସୋମବାର ପର୍ଯ୍ୟନ୍ତ ଚାଲୁ ରହିବ। ଏଥିଲାଗି ଶ୍ରୀରାମ ମନ୍ଦିର କମିଟି ବିଞ୍ଝୁଆ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଗାଁ ରାସ୍ତା, ଘରଦ୍ୱାର ଗୋବର ଦେଇ ଲିପା ପୋଛା ସଫାସୁତୁରା କରାଯାଇଛି। ଚାରିଆଡ଼େ ତୋରଣ, ଆଲୋକସଜ୍ଜା, ଶ୍ରୀ ରାମ ପତାକା ଲଗାଇ ସମ୍ପୂର୍ଣ୍ଣ ରାମମୟ ପରିବେଶ କରାଯାଇଛି। ଵିଞ୍ଝୁଆ ପାଲଟିଛି ଛୋଟିଆ ଅଯୋଧ୍ୟା ଗ୍ରାମ। ସମସ୍ତେ ଚଳଚଞ୍ଚଳ। ଗାଁର ଆବାଳ ବୃଦ୍ଧ ବନିତା ସମସ୍ତେ ଘରକାମ ଛାଡ଼ି ଲାଗି ପଡ଼ିଛନ୍ତି ଉତ୍ସବକୁ ପୂର୍ଣ୍ଣ ମାତ୍ରାରେ ସଫଳତା କରିବା ପାଇଁ। ମନ୍ଦିରକୁ ଫୁଲମାଳ, ପୁଷ୍ପରେ ସୁସଜ୍ଜିତ କରାଯାଇଛି। ଗୁରୁବାରଠାରୁ ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି। ଟାଟାନଗରରୁ ବିଶିଷ୍ଟ ପଣ୍ଡିତ ଓ ପୂଜକ ଆସି ପୂଜାର୍ଚ୍ଚନା ଆରମ୍ଭ କରିଛନ୍ତି। ପ୍ରଥମେ ସେମାନେ ପୂଜାର୍ଚ୍ଚନା ସହ ଶ୍ରୀରାମ, ଲକ୍ଷ୍ମଣ, ସୀତା ଦେବୀ, ବୀର ହନୁମାନ ବିଗ୍ରହକୁ ଜଳ ଲାଗି, କ୍ଷୀର ଲାଗି, ମହୁ ଲାଗି, ଗୋବର ଲାଗି ପଞ୍ଚାମୃତରେ ସ୍ନାନ କରାଇଥିଲେ। ପରେ ଚକ୍ଷୁବନ୍ଧନ ଏବଂ ଚକ୍ଷୁରେ କପଡ଼ା ବନ୍ଧନ କରିଥିଲେ। ପରେ ଶିବଲିଙ୍ଗ ସ୍ନାନ ଏବଂ ପୂଜନ କରାଯାଇଥିଲା। ପରେ ହବନ ଓ ଯଜ୍ଞ କରାଯାଇଥିଲା। ସେଥିରେ ପୂଜକ ଆଚାର୍ଯ୍ୟ ପଣ୍ଡିତ ନବୀନ ଶାସ୍ତ୍ର କଲ୍ୟାଣଜୀ, ବଜରଙ୍ଗୀଜୀ, ପଙ୍କଜଜୀ, ମଧୁସୂଦନଜୀ, ସୁକାନ୍ତ ପତି ପ୍ରମୁଖ ପୂଜନ କରିଥିଲେ।
ଜୟନ୍ତ କୁମାର ମହାପାତ୍ର, ଭବ୍ୟ ରାମ ମନ୍ଦିର କମିଟିର ସଭାପତି, ଵିଞ୍ଝୁଆ। ଏଇ ରାମ ମନ୍ଦିର ପ୍ରତିଷ୍ଠାର ମୂଳ ତଥ୍ୟ ହେଉଛି, ଆମ ଗାଁରୁ ଚାରିଜଣ କାର ସେବାରେ ଯାଇଥିଲେ 1992 ମସିହାରେ। ସେମାନେ ଗାଁକୁ ଫେରିଲେ, ସେଠି ତାଙ୍କୁ ପୋଲିସ ଅଟକେଇଥିଲା, ହିରଣଗାଁରେ ଗିରଫ ହେଇଥିଲେ। ସେମାନେ ସଂକଳ୍ପ ନେଇକି ଆସିକି ଗାଁରେ କହିଲେ, ଆମେ ମଧ୍ୟ ଗୋଟିଏ ରାମ ମନ୍ଦିର ଗାଁରେ ପ୍ରତିଷ୍ଠା କରିବା। ସେଇ ତାଙ୍କର ଯେଉଁ ଉଦ୍ଦେଶ୍ୟ ସଂକଳ୍ପ, ତା ଦ୍ୱାରା ଆଜି ଵିଞ୍ଝୁଆ ଗ୍ରାମରେ ରାମ ମନ୍ଦିର ପ୍ରତିଷ୍ଠା ପାଇଁ କାର୍ଯ୍ୟକ୍ରମ ଚାଲିଛି। ଏଥିରେ ବହୁ ଲୋକଙ୍କର ଅବଦାନ ବି ଅଛି। ଏ ଐତିହ୍ୟ ଆଉ ପରମ୍ପରା ସାଂସ୍କୃତିର ଗାଁ ଵିଞ୍ଝୁଆ ଆବାହମାନ କାଳରୁ ଏଠି ଗୋଟେ ଆଜକୁ 150 କି 200 ବର୍ଷ ହେବ ଭାଗବତ ଟୁଙ୍ଗି ମଧ୍ୟ ଅଛି। ଏ ସାଂସ୍କୃତିକ ଗାଁରେ ଆଜି ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ଆମର ପୂଜ୍ୟ ପୂଜକ ସନ୍ଥ ମହାରାଜ ମାନେ ଆସି ଏ ଭବ୍ୟ ରାମ ମନ୍ଦିର ତାଙ୍କର ବିଗ୍ରହମାନଙ୍କର ପ୍ରାଣ ପ୍ରତିଷ୍ଠା କରିବା ପାଇଁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି।
भीम कृपा से यहाँ मयूरभंज जिले में भिजवा गांव में श्री राम दरबार शिव परिवार की प्राण प्रतिष्ठा यज्ञ प्रारंभ हो रहा है। अभी आवाज सभी देवताओं का पूजन और भगवान की मूर्तियों का अधिवेशन होगा और सभी गांववासी का सहयोग से ये मंदिर बड़े भव्य रूप में बना है और सभी भक्त तन मन धन से लगे हुए हैं।
ମନ୍ଦିର ସେକ୍ରେଟାରୀ ଵିଞ୍ଝୁଆ। ବର୍ତ୍ତମାନ ଯେଉଁ ରାମ ମନ୍ଦିର, ଭବ୍ୟ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେବ, ସେଥିରେ 5 ଦିନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେବ। ପ୍ରଥମ କାର୍ଯ୍ୟକ୍ରମ ଆଜି 6 ତାରିଖ ସାହାଡ଼ା ଯାତ୍ରା ହେଲା। ତାପରେ ଏଇନା ଷୋଡ଼ଶ ଉପଚାର ହେବ ଭଗବାନଙ୍କର। କାଲି 7 ତାରିଖ କଳସ ଯାତ୍ରା ହେବ। 8 ତାରିଖ ଘୃତ ଯଜ୍ଞ, ଦୀପ ଯଜ୍ଞ, ଏମିତି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି। ତ ସେଇ ଭିତରେ 10 ତାରିଖ ଦିନ ଭଗବାନ ରାମଚନ୍ଦ୍ର ପ୍ରାଣ ପ୍ରତିଷ୍ଠା ପାଇବେ 10ଟାରୁ 11ଟା 15 ଭିତରେ। ବାନାରସରୁ ଆସୁଥିବା ସାଧୁମାନଙ୍କର ହସ୍ତରେ ଭଗବାନ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ହେବ। ଏମିତି ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ପ୍ରତ୍ୟେକ ଦିନ।
ବୃନ୍ଦାବନର ଶ୍ରୀ ଚୈତନ୍ୟ ଭାରତୀ ଆଶ୍ରମର ସନ୍ଥ ପୂଜ୍ୟ ବାବାଜୀ ସୁଜାତାନନ୍ଦ ଦାସ ମହାରାଜ, ବୃନ୍ଦାବନର ସନ୍ଥ ଚରଣାଶ୍ରିତ ପୂଜ୍ୟ ଶ୍ରୀ ଦୀନବନ୍ଧୁ ଦାସଜୀ ମହାରାଜ ଏବଂ ବୃନ୍ଦାବନର ପୂଜ୍ୟ ଦୟାନିଧି ମହାରାଜଙ୍କ କର ଅମଳରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ଵିଞ୍ଝୁଆ ଗ୍ରାମର ପରିବେଶ ରାମମୟ ହୋଇପଡ଼ିଛି। ଚାରିଆଡ଼େ ଶ୍ରୀରାମ ଭକ୍ତି ସଙ୍ଗୀତରେ ଉଛୁଳି ପଡ଼ୁଛି। ଵିଞ୍ଝୁଆ ଗ୍ରାମକୁ ବହୁ ସଂଖ୍ୟାରେ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଓଡ଼ିଶାର ରାମଭକ୍ତ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। ସଭାପତି ଓ ସମ୍ପାଦକ ସମସ୍ତେ ବିନମ୍ର ଅନୁରୋଧ କରିଛନ୍ତି କି ଵିଞ୍ଝୁଆ ଗ୍ରାମକୁ ଆସନ୍ତୁ, ପ୍ରେମମୟ ପୁରୁଷୋତ୍ତମ ଶ୍ରୀରାମଙ୍କ ପୂଜାର୍ଚ୍ଚନା କରନ୍ତୁ ଓ ଆଶୀର୍ବାଦ ନିଅନ୍ତୁ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳ।